ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରାଇମେରୀ ଟିଚର୍ ବା ପ୍ରାଥମିକ ଶିକ୍ଷକ ପାଇଁ ଏଠାରେ ନିଯୁକ୍ତିଟି ରହୁଛି, ଯାହାକୁ କି କେବଳ +2 ପାସ୍ କରିଥିବା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆପଣମାନେ ଯଦି +2 ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ଦରମାଟି ଦେଖନ୍ତୁ, 9250 ପର୍ ମନ୍ଥ ଏଠାରେ ସ୍ୟାଲେରୀ ରହୁଛି, ଯାହାକି ବହୁତ ଭଲ ସ୍ୟାଲେରୀ ରହୁଛି। ଏବଂ ଏଠାରେ ମୁଖ୍ୟ କଥାଟି ହେଉଛି କି ଆପଣଙ୍କୁ ଏଠାରେ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କିମ୍ବା କୌଣସି ପ୍ରକାର ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଯେକୌଣସି କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ହୋଇଥାଉ ନା କାହିଁକି, ଏହି ପୋଷ୍ଟଟିକୁ ମାଗଣାରେ ଆବେଦନ କରିପାରିବେ ଏବଂ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼୍ ଏବଂ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ଅଛି, ଏହି ପୋଷ୍ଟ ପାଇଁ ଏଜ୍ ଲିମିଟ୍ କେତେ ଥିବା ଦରକାର, ଏହିପରି ସବୁ ଡିଟେଲ୍ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ଟି ଏଠାରେ ଦେଖନ୍ତୁ, Office of the Collector and District Magistrate, Government of Odisha ତରଫରୁ ଜବ୍ ଭ୍ୟାକେନ୍ସିଟି ରହୁଛି। ଏଠାରେ ପୋଷ୍ଟ ନେମ୍ଟି ଦେଖନ୍ତୁ, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ପାଇଁ ଏଠାରେ ପୋଷ୍ଟ ଭ୍ୟାକେନ୍ସିଟି ରହୁଛି ଏବଂ ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଏହି ପୋଷ୍ଟଟିକୁ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ଟି ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ରହୁଛି। ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତାହା ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟ ଥ୍ରୁରୁ ଆବେଦନ କରିପାରିବେ। ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ଦେଖନ୍ତୁ, ଏଠାରେ ରହୁଛି 14 ଜୁଲାଇ 2021। 14 ଜୁଲାଇ 2021ରୁ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ଟି ଏଠାରେ ଦେଖନ୍ତୁ, 9 ଅଗଷ୍ଟ 2021 ରହୁଛି। ତ 9 ଅଗଷ୍ଟ 2021 ସୁଦ୍ଧା ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ। ଏଠାରେ ଜବ୍ ଲୋକେସନ୍ଟି ଦେଖନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟ ରହୁଛି। ନିଯୁକ୍ତିଟି କେଉଁଝର ଡିଷ୍ଟ୍ରିକ୍ଟରେ ରହିବ, କିନ୍ତୁ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଆମର କେତୋଟା ଫ୍ରେଣ୍ଡସ୍ କମେଣ୍ଟ କରିଥିଲେ କି କେଉଁଝରରେ ଯଦି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି ରହୁଛି, ତାହେଲେ ଅପଡ଼େଟ୍ କରିବାକୁ। ତ ଇଏ ସେଇମାନଙ୍କ ପାଇଁ ଯେଉଁମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ। ତ ଆପଣମାନେ ଯଦି ଏଲିଜିବୁଲ୍ ହେଉଛନ୍ତି, ତାହେଲେ ଏହି ପୋଷ୍ଟଟିକୁ ନିଶ୍ଚୟ ଆବେଦନ କରନ୍ତୁ। ଅଫିସିଆଲ୍ ୱେବସାଇଟ୍ଟି ଦେଖନ୍ତୁ, www.keonjhardistrict.nic.in। ଏହି ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଏହି ଜବ୍ ସମ୍ବନ୍ଧୀୟ ଆହୁରି ଅଧିକ ତଥ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଡିଟେଲ୍ ନୋଟିଫିକେସନ୍ଟି ରିଲିଜ୍ ହୋଇସାରିଛି ଏବଂ ରିଲିଜ୍ ଡେଟ୍ଟି ଆପଣମାନେ ଦେଖନ୍ତୁ, 13 ଜୁଲାଇ 2021 ଏବଂ ଇଏ ରହିଲା ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ତ ଆପଣମାନେ ଯଦି କ୍ୟାଟାଗୋରୀ ୱାଇଜ୍ ଏହାର ଭ୍ୟାକେନ୍ସି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସିଟି ଦେଖନ୍ତୁ। ଭ୍ୟାକେନ୍ସି ପୋଜିସନ୍ ଫାର୍ଷ୍ଟ କ୍ୟାଟାଗୋରୀ ରହୁଛି ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ଜୁଆଙ୍ଗ ପାଇଁ। ଏଠାରେ UR ପାଇଁ ଟୋଟାଲ୍ ତିନି ଗୋଟି ପୋଷ୍ଟ, URW ପାଇଁ ଦୁଇଟି ପୋଷ୍ଟ, SEBC ପାଇଁ ଗୋଟିଏ ଏବଂ SC ପାଇଁ ଗୋଟିଏ ଏବଂ SCW ପାଇଁ ଗୋଟିଏ। ଟୋଟାଲ୍ ଉପରେ ଆଠ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ସେହିପରି ସେକେଣ୍ଡ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ମୁଣ୍ଡା ପାଇଁ ଏଠାରେ UR ପାଇଁ ଗୋଟିଏ, ST ପାଇଁ ଗୋଟିଏ, ସେହିପରି ଭାବରେ ଟୋଟାଲ୍ ଦୁଇ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏବଂ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ସାନ୍ତାଲି ପାଇଁ ଏଠାରେ UR ପାଇଁ ଗୋଟିଏ ଏବଂ ST ପାଇଁ ଗୋଟିଏ, ଟୋଟାଲ୍ ଉପରେ ଦୁଇ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ ଭ୍ୟାକେନ୍ସି ପୋଜିସନ୍। ନେକ୍ସଟ ଏଠାରେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଏଠାରେ ଦେଖନ୍ତୁ, the candidate having minimum qualified +2। ଆପଣ ଯଦି ଯେକୌଣସି ଷ୍ଟ୍ରିମ୍, ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସରେ +2 ପାସ୍ କରିଛନ୍ତି, ତା ସହିତ ଯଦି ଆପଣ ଡିଜାରେବୁଲ୍ ଟ୍ରେନିଂ, ତ ଆପଣ ଯଦି CT କିମ୍ବା B.Ed କରିଛନ୍ତି, ତାହେଲେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଆପଣଙ୍କର ଏଠାରେ ଜୁଆଙ୍ଗ, ମୁଣ୍ଡା ଏବଂ ସାନ୍ତାଲି ଲାଙ୍ଗୁଏଜ୍ ଆସୁଥିବା ଦରକାର, କାହିଁକିନା ଏଠାରେ ପ୍ରୋଫିସିଏନ୍ସି ଟେଷ୍ଟ, ଲାଙ୍ଗୁଏଜ୍ ଟେଷ୍ଟ ରହୁଛି ସିଲେକ୍ସନ୍ ପ୍ରୋସେସ୍ରେ। ନେକ୍ସଟ ଏଠାରେ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ଟି ଏଠାରେ ଦେଖନ୍ତୁ, 18ରୁ 40 ରହୁଛି। 18ରୁ 40 ବର୍ଷ ମଧ୍ୟରେ ଥିବା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ଟି ଏଠାରେ ଦେଖନ୍ତୁ, the selection shall be made only on merit list। ଏଠାରେ ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ରହୁଛି। ତା ସହିତ ଗୋଟିଏ ପ୍ରୋଫିସିଏନ୍ସି ଟେଷ୍ଟ ରହୁଛି, ଯାହାକି ଲାଙ୍ଗୁଏଜ୍ ଟେଷ୍ଟ। ଆପଣମାନଙ୍କୁ ଜୁଆଙ୍ଗ, ସାନ୍ତାଲି ଏବଂ ମୁଣ୍ଡା ଏଇ ତିନି ଲାଙ୍ଗୁଏଜ୍ ଆସୁଥିବା ଦରକାର। ଏଠାରେ 75:25 ଏଠାରେ ମାର୍କ ବେସିସ୍ ରହୁଛି। ଆପଣଙ୍କୁ ଯଦି ଏହି ତିନୋଟି ଭାଷା ଆସୁଛି, ତାହେଲେ ଆପଣମାନେ ସହଜରେ ଏହି ପୋଷ୍ଟଟିକୁ ପାଇପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ, ରିମୁନେରେସନ୍ ସାଲାରୀଟି ଏଠାରେ ଦେଖନ୍ତୁ, 9250 ପର୍ ମନ୍ଥ ଏଠାରେ ସାଲାରୀ ରହୁଛି, ଯାହାକି ବହୁତ ଭଲ ସାଲାରୀ ରହୁଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ନିଶ୍ଚୟ ଆବେଦନ କର। ସେହିପରି ନେକ୍ସଟ ଏଠାରେ ଦେଖନ୍ତୁ, ମୋଡ଼୍ ଅଫ୍ ଆପ୍ଲିକେସନ୍। ଆପଣମାନେ ଏହି ପୋଷ୍ଟ ପାଇଁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଏବଂ ଆବେଦନ କଲାବେଳେ ଯେଉଁ ପୋଷ୍ଟାଲ ଆଡ୍ରେସଟି ରହୁଛି, ଦେଖନ୍ତୁ, ଏଠାରେ ରହୁଛି District Welfare Officer, Keonjhar, PIN 758001। ଏହି ଆଡ୍ରେସରେ ଆପଣମାନଙ୍କୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଥ୍ରୁରୁ ଆବେଦନ କରିବାର ଅଛି। ତ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ଆଉ କିଛିଟା ଡକ୍ୟୁମେଣ୍ଟ ମୁଁ ଭିଡ଼ିଓର ଶେଷରେ ଜଣାଇବି, ସେଇ ସବୁକୁ ଆଟାଚ୍ କରିକି ଆପଣମାନଙ୍କୁ ଠିକ୍ ଟାଇମ୍ରେ ସେଣ୍ଡ କରିବାର ଅଛି। ତାହା ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୁରୁ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଲି କି ଆପ୍ଲିକେସନ୍ ଫର୍ମ ସହିତ ଆଉ କିଛିଟା ଡକ୍ୟୁମେଣ୍ଟ ଆପଣଙ୍କୁ ଆଟାଚ୍ କରିକି ସେଣ୍ଡ କରିବାର ଅଛି। ତ ଫାର୍ଷ୍ଟ ଏଠାରେ ଦେଖନ୍ତୁ, self attested xerox copies of certificate showing academic qualification with marksheet, ଆପଣଙ୍କର ମାର୍କସିଟ୍ ସେଣ୍ଡ କରିବାର ଅଛି। ସେହିପରି ନେକ୍ସଟ ଡିଜାରେବୁଲ୍ କ୍ୱାଲି, ଆପଣ ଯଦି ସିଟି କିମ୍ବା ବିଏଡ଼୍ କରିଛନ୍ତି, ସେଥିର ମାର୍କସିଟ୍ର ଜେରକ୍ସ, ନେକ୍ସଟ କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ, ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସ, ତା ସହିତ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼, ତା ସହିତ ଆପଣଙ୍କର PWD କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଯଦି ଅଛି ତା'ର ଗୋଟିଏ ଜେରକ୍ସ ଏବଂ ତା ସହିତ ଆପଣଙ୍କୁ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ଏବଂ ଆପ୍ଲିକେସନ୍ ଫର୍ମ, ଏଇ ସବୁକୁ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୁରୁ ସେଣ୍ଡ କରିବାର ଅଛି। ତ ଆପଣମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲିକେସନ୍ ଫର୍ମଟିକୁ ପାଇପାରିବେ। ଦୟାକରି ଭିଡ଼ିଓର ଡେସ୍କ୍ରିପସନ୍କୁ ଥରେ ନିଶ୍ଚୟ ଚେକ୍ କରନ୍ତୁ ଏବଂ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିକି ତା'ର ଗୋଟିଏ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣମାନେ ସେଥିରେ ସବୁ ବାୟୋଡାଟା ଫିଲ୍ଅପ୍ କରିକି ତାକୁ ଆପଣମାନେ ଏହିସବୁ ଡକ୍ୟୁମେଣ୍ଟ ସହିତ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୁରୁ ଠିକ୍ ସମୟରେ ସେଣ୍ଡ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ରହିଲା ଆପ୍ଲିକେସନ୍ ଫର୍ମ। ଏହିପରି ଆପ୍ଲିକେସନ୍ ଫର୍ମଟି ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତ ଆପଣମାନେ ନିଜର ସବୁ ବାୟୋଡାଟା ଫିଲ୍ଅପ୍ କରିକି ଆପଣମାନେ ମୁଁ ଯେଉଁ ଯେଉଁ ଡକ୍ୟୁମେଣ୍ଟ ବତାଇଲି, ସେସବୁକୁ ଆଟାଚ୍ କରିକି ସେଣ୍ଡ କରିବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପୋଷ୍ଟକୁ ଆବେଦନ କରିବା ପାଇଁ ଇଚ୍ଛୁକ, ତାହେଲେ ଠିକ୍ ସମୟରେ ଏହି ପୋଷ୍ଟ ପାଇଁ ଆବେଦନ କରନ୍ତୁ ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଠିକ୍ ଭାବରେ ଫିଲ୍ଅପ୍ କରନ୍ତୁ। କାହିଁକି ନା ଆପ୍ଲିକେସନ୍ ଫର୍ମଟି ଯଦି ଇନକମ୍ପ୍ଲିଟ୍ ରହୁଛି କିମ୍ବା କୌଣସି କାରଣବଶତଃ ଡିଲେ ହୋଇଯାଉଛି ଆପଣଙ୍କର ସେଣ୍ଡ କରିବାରେ, ତାହେଲେ ଆପଣମାନେ ରିଜେକ୍ଟେଡ଼୍ ହୋଇଯିବେ। ତ ଠିକ୍ ସମୟରେ, ଠିକ୍ ଟାଇମ୍ରେ ଏବଂ ଠିକ୍ ଭାବରେ ଫିଲ୍ଅପ୍ କରିକି ଆପ୍ଲିକେସନ୍ ଫର୍ମଟିକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୁରୁ ସେଣ୍ଡ କରନ୍ତୁ। ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ କେମିତି ଫିଲ୍ଅପ୍ କରିବେ, ତାହା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ। ଗୋଟିଏ ଭିଡ଼ିଓ ଏଠାରେ କରିଦିଅନ୍ତୁ, ଆପ୍ଲିକେସନ୍ ଫର୍ମଟିକୁ କେମିତି ଆମେ ଫିଲ୍ଅପ୍ କରିବୁ। ତ ମୁଁ ନିଶ୍ଚୟ ଆପ୍ଲିକେସନ୍ ଫର୍ମଟିକୁ କେମିତି ଫିଲ୍ଅପ୍ କରିବେ, ତାକୁ ନେଇକି ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ସେଥିରେ ଆପଣମାନେ ଅତି ସହଜରେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହି ଜବ୍ ରିଲେଟେଡ଼୍ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।